ମୁଁ ଗୋଟେ ନୂଆ ଭୁଲ ଗଳିରେ ପଳେଇ ଆସିଛି, ହେଲା କି। ମୁଁ ଭାବୁଥିଲି ବଣା ହେଇଯିବି ବୋଲି। ଆକ୍ଚୁଆଲି ମୋ ସାଙ୍ଗମାନେ, ମାନେ ମୁଣ୍ଡ ଖରାପ ହେଇଗଲା। ଯେଉଁ ସ୍କୁଲ ବସ୍ ଗୁଡ଼ା ଯେଉଁ ରକେଟ୍ ଭଳିଆ ଉଡ଼ୁଛନ୍ତି, ସେଇ ଗଳିରେ ମୁଁ ଯାଉଛି। ଏଇଟା କେଉଁ ଜାଗାଟା କହିଲେ ଦେଖିବା? ଏଇଟା ହେଉଛି ଆମର। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ this is ମୁଁ ଗାଁର ଟୋକାକୁ। ମୁଁ ଗୋଟେ ନୂଆ ଭୁଲ ଗଳିରେ ପଳେଇ ଆସିଛି, ହେଲା କି। ଦେଖିବା କେଉଁ ପଟେ ବାହାରୁଛି। ଆଉ ODM school ଅଛି, ତାପରେ ଇନଫୋସିଟି ଥାନା ଅଛି ସାମ୍ନାରେ ଏପଟେ। ମୁଁ ଭାବୁଥିଲି ବଣା ହେଇଯିବି ବୋଲି। ଆକ୍ଚୁଆଲି ମୋ ସାଙ୍ଗମାନେ ସେଇ ସାଇ ସ୍କୁଲର, ପଟିଆ ସାଇ ସ୍କୁଲର ପଛପଟ ଗେଟ୍ରେ ହିଁ ବାହାରିଲି। ମୁଁ ଗୋଟେ ଅଲଗା ଗଳିରେ ପଳେଇ ଆସିଲି ରୁମ୍କୁ, ହେଲା କି। ସାଙ୍ଗମାନେ, ମାନେ ମୁଣ୍ଡ ଖରାପ ହେଇଗଲା। ଯେଉଁ ସ୍କୁଲ ବସ୍ ଗୁଡ଼ା ଯେଉଁ ରକେଟ୍ ଭଳିଆ ଉଡ଼ୁଛନ୍ତି, ବାପା ମାଆଙ୍କର ଭବିଷ୍ୟତ ଉଜ୍ଜଳ ସେମାନେ କରିବେ କ'ଣ? ଏ ସ୍କୁଲ ଡ୍ରାଇଭରର ବେପରିଆ ବୁଦ୍ଧି ପାଇଁ ଉଜ୍ଜଳ ହେବା ବଦଳରେ ଅନ୍ଧାର ହେଇଯିବ ଓଲଟା। ଏ ଯେଉଁ ଚନ୍ଦ୍ରଶେଖରପୁର ଥାନା ସାମ୍ନାରେ ଯେଉଁ ଜୁଗର୍ସ ବର୍ଗ ପାର୍କ ନାହିଁ, ସେଇ ଗଳିରେ ମୁଁ ଯାଉଛି। ପାର୍କ ଟାଇପ୍ର ଅଛି, ଥାନାଟା ଏଇ ସାଇଡ଼୍ରେ ଅଛି। ଆଉ ମେନ୍ ରୋଡ଼ରେ ଗଲାବେଳେ ଟିକେ ବାହାର ସାଉଣ୍ଡଟା ଅଧିକା ହେଉଛି ତ ଭିଡ଼ିଓ କଲାବେଳେ ଅସୁବିଧା ହେଉଛି, ସେଇଥିପାଇଁ ମୁଁ ଏପଟେ ପଳେଇ ଆସିଲି। ଆଉ ଏଇଟା କେଉଁ ଜାଗାଟା କହିଲେ ଦେଖିବା? ଏଇଟା ହେଉଛି ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ, ବଡ଼ ଗାଡ଼ି, ଛୋଟ ଗାଡ଼ି, ବାଇକ୍ ଫାଇକ୍ ଯାହା କିଛି କଲେ ଯେଉଁ ଇଣ୍ଟରଭ୍ୟୁଟା ଫାଷ୍ଟ ଦିଆଯାଏନି ଏଇ ପଡ଼ିଆରେ, ବଡ଼ RTO ଅଫିସଟା ଏଇଟା। ଆଉ ଆଜି ଏତେ ଗୁଡ଼ିଏ ଗାଡ଼ି ଠିଆ ହେଇଛି କ'ଣ ପାଇଁ? ଏମାନଙ୍କର ବୋଧେ କ'ଣ ନୂଆ କାଗଜପତ୍ର ହେବ। ଗୋଟେ ସାଇଡ଼୍ରେ ବଡ଼ ବଡ଼ ଗାଡ଼ି, ନୂଆ ଗାଡ଼ି ସବୁ ଫୁଲ୍, ଆଉ ଗୋଟେ ସାଇଡ଼୍ରେ ଅଳିଆ ପୁରା ଫୁଲ୍। ଆଉ ଦେଖନ୍ତୁ କେତେ ଅଳିଆ ପଡ଼ିଛି, ହେଲା। ସବୁଜ ସୁନ୍ଦର ଭୁବନେଶ୍ୱର। ଆଉ ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପଛପଟେ ଯେଉଁ ଯାତ୍ରା ପଡ଼ିଆ ନାହିଁ ସାଙ୍ଗମାନେ, ଦେଖନ୍ତୁ ଗଛ ଉପରେ ପୁରା ଲାଇଟ୍ ଜଳୁଛି। ଦିନ 7ଟା ଟାଇମ୍ ହେଲାଣି। ଆଉ ପୁରା ଗୋଟେ ଘଣ୍ଟା ଚାଲିଲା ପରେ ଆସିକିରି ଆମ ରୁମ୍ରେ ମୁଁ ପହଞ୍ଚିଗଲି ସାଙ୍ଗମାନେ। ଆଉ ଏଇଟା ଆମ ରୁମ୍, ଯେଉଁ ବଡ଼ ବିଲ୍ଡିଂଟା ଦେଖାଯାଉଛି, ଏ କାର୍ର ପଛପଟ ଏଇ ଷ୍ଟୋରଟା ଆମ ଷ୍ଟୋର। ମଟର ସୁଇଟ୍ କର୍ନ ପୁରା ଡିପ୍ ଫ୍ରିଜ୍ରେ ଫୁଲ୍ ହେଲା କି, ମାଛ ଫାଛ ସବୁ ପୁରା ଫୁଲ୍। ଆଉ ବାକି ଯେଉଁ ଜିନିଷଟା ମେନ୍ ସେଟା କିନ୍ତୁ ପୁରା ଫାଙ୍କା। ଆଉ
ଖତମ।
ଛତୁ ପୁରା ବିଲକୁଲ ନାହିଁ। ଆଜି ପ୍ରବଳ ଛତୁ ଆସିଥିଲା, କିନ୍ତୁ ଅର୍ଡ଼ର ପାଇଁ ସବୁ ସରିଗଲା। ଆଉ ଜଣେ ଲୋକର 70-80 କିଲୋ ମାଲ ଥିଲା, ଆଉ 8 କିଲୋ ମାଲ ଏଇ ନାଲିଆ ଅଖାରେ ଅଛି, ହେଲା କି। ଏଟା ବି ଲୁଚେଇକିନା ରଖିବାକୁ ପଡ଼ୁଛି, କାରଣ ଗୋଟେ ଗୋଟେ କଷ୍ଟମର ଅଛନ୍ତି, ମାଲ ଯେଉଁଦିନ ସର୍ଟ ଥିବ ଅଧିକା ପଇସା ଦେଇକିନା ହେଲେ ବି ନେଇଯିବା ପାଇଁ ଜବରଦସ୍ତ ଚେଷ୍ଟା କରିବେ। ସେଥିପାଇଁ ବନ୍ଦ ଅଛି। ଆଉ ସମସ୍ତେ ତ ସାଙ୍ଗମାନେ ଖାଇବା ପାଇଁ ପଳେଇଲାଣି।
ଭାସିଗଲା ସେଇଠୁ।
ଡମଣା ହାଟ ସାଙ୍ଗମାନେ ଏଇଟା। ଆଉ ତ ସାଙ୍ଗମାନେ, ମୁଁ ଲାଇଭ୍ କରିବା ପାଇଁ ଭାବୁଥିଲି, ହେଲା କି। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10:30 ପାଖାପାଖି। ଆଉ ଆମର ଅଟୋରେ ବର୍ତ୍ତମାନ ଟମାଟୋ ସସ୍ ଆସିଛି 20 ଲିଟର ବାଲା, ମାନେ ଗୋଟେ ପେଟିରେ 20 ଲିଟର ଥାଏ, ଗୋଟେ ଟ୍ରିପ୍ ପୁରା ଆସିଛି, ହେଲା କି। ଏଟାକୁ ଦିନ ବେଳେ ଆସିଥିଲେ ବି ଅଲଗା ପିଲା ଲୋଡ଼ କରିଥାନ୍ତେ। ଆମକୁ ବର୍ତ୍ତମାନ ଓହ୍ଲେଇବାକୁ ପଡ଼ିବ, କାରଣ ଆମେ ଉପର ରୁମ୍ରେ ରହୁଛୁ, ମାନେ ରାତିରେ ଯାହା ଜିନିଷ ପହଞ୍ଚିବ ଆମକୁ ହିଁ ଅଲୋଡ଼ କରିବାକୁ ପଡ଼ିବ, ହେଲା କି। ବର୍ତ୍ତମାନ ଇଏ ଆସିଲା, ପୁଣି ଆଉ କିଛି ସମୟ ପରେ ପୁଣି ଛତୁ ପହଞ୍ଚିବ। ସେ ଯେଉଁ ବ୍ୟବହାର ପର୍ଯ୍ୟନ୍ତ ହେଇଛି, ଇଏ ଅଲୋଡ଼ ସରୁ ସରୁ ସିଏ ପୁଣି ପହଞ୍ଚିଯିବ। ଆଉ ନହେଲେ ଦୋକାନ ଭିତରେ
ସିଷ୍ଟମ ପାड़ ଦେंगे।
ଛତୁ ଅଟୋ ଆମର ଉପରକୁ ଉଠି ଯାଇଛି ଆଜି। ଆଉ ଶଳା ଘର ମାଲିକ ଦେଖିଲେ ଗାଣ୍ଡି ଫୋଡ଼ିଦେବ। ବର୍ତ୍ତମାନ ରାତି 10:30 ସାଙ୍ଗମାନେ, ରାତି ହେଇଗଲା ନହେଲେ ଖାଇ ପିଇକିରି ବସିଥିଲୁ ତ କଲ୍ ପଡ଼ିଲା ସାଙ୍ଗେ ସାଙ୍ଗେ ଆଉ ଯେ ଟମାଟୋ ସସ୍ ପେଟି ଆସିଛି ଆସ ବୋଲି। ଆଉ ଆମେ ଉପରେ ରହୁଛୁ, ମାନେ ଆସିବା ପାଇଁ ବି ବାଧ୍ୟ, ନ ଆସିଲେ ଆଉ ହେବନି। ତେଣୁ ଆସିକିନା ଲୋଡ଼ କଲୁ। ଆଉ ଟିକେ ଫେଣ ମରିଗଲା ତ ସେଇଥିପାଇଁ ଟିକେ ଝାଳ ମାରୁଛି ଏସି ଫେସି ଲଗେଇକିରି ବୋଲେ। ପୁଣି ଏଟା ସରିଗଲା ବୋଲି ଭାବନି, ଆହୁରି ଗୋଟେ ଛତୁ ଗାଡ଼ି ଆସୁଛି, ହେଲା। ଏଟା 2-3 କିଲୋମିଟର ବାଟ ଆଉ ଅଛି, ଆଉ 10 ମିନିଟ୍ରେ ସେ ପହଞ୍ଚିଯିବ। ସେ ସରିଲା ପରେ ଆମେ ଯିବୁ। ଆଉ ଆଜି ବୋଧେ ମୋତେ ଯାହା ଲାଗୁଛି କାମ ସାରିକିରି ଗଲାବେଳେ ରୁମ୍କୁ 3:30 4ଟା ହେଇଯିବ। ଆଉ ସକାଳେ 6ଟା ବେଳେ ଝାଡ଼ା ଝପଟ ଦେଇକିନା ଗାଧୁଆ ପାଧୁଆ କରିକି ଆଉ କିଏ ଆସିବୁ, ପୁଣି ଡ୍ୟୁଟି ପଳେଇ ଆସିବୁ ଆଉ ନାଇଁ କି। ଟୋଟାଲି ଉପରେ 16ଟା ପେଟି ଆସିଛି। ଆଉ ଚାରି ଚାରିଟା ଅଛି, ଚାରିଟା ଲାଇନ୍ ଅଛି। ଆଉ ତ ସାଙ୍ଗମାନେ, ଆଜିର ଦିନମାନରେ ଯାହା କାମ ଥିଲା ସବୁ ସରିଗଲା। ଗୋଟେ ଫ୍ରିଜ୍ ଚାଲେ, ଛତୁ ଫତୁ ଯେଉଁଟା ରହେ ଚାଲେ, ଆଉ ଦୁଇଟା ଫ୍ରିଜ୍ ବନ୍ଦ ରହେ। ଆଜି କିନ୍ତୁ ତିନିଟା ଫ୍ରିଜ୍ ଚାଲିଛି, ଆଉ କାରଣ ପ୍ରବଳ ମାଲ ପୁରା କଚା କଚରେ ଅଛି। ଆଉ ହେଲା କି ଇଏ ବି ଫୁଲ୍, ସିଏ ବି ଫୁଲ୍, ତିନିଟା ଯାକ ଫୁଲ୍। ଆଉ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ କେଉଁ ଜାଗାରେ ଅଛି ଆପଣଙ୍କୁ ଦେଖେଇନି, ଟିକେ ଦେଖିଦିଅନ୍ତୁ। କୋଲ୍ଡ ଡ୍ରିଙ୍କସ୍ ସବୁ ଏଇଭଳିଆ ଅଛି। ଆଉ କାଲି ଛତୁ ଫାଙ୍କା ହେବା ପର୍ଯ୍ୟନ୍ତ ଇଏ ଏଇଭଳିଆ ପଡ଼ିଥିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ ତାହେଲେ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।